ଚାରିଆଡ଼େ ସବୁଜିମା, ଘନ ଜଙ୍ଗଲ, ସୁଉଚ୍ଚ ପାହାଡ଼ ଏବଂ ଘୋ ଘୋ ଜଳରାଶିର ଶବ୍ଦ। କ'ଣ ହଜିଗଲେ ନା? ଦର୍ଶକ ବନ୍ଧୁ, ଜନତା ଜିନ୍ଦାବାଦରେ ମୁଁ ଅରୂପ ଆଜି ଆପଣଙ୍କୁ ନେଇଯିବି ଏପରି ଏକ ପ୍ରାକୃତିକ ପରିବେଶପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀକୁ, ଯାହାକୁ ଦେଖିଲେ ଆପଣଙ୍କ ମନ ଲାଖିଯିବ ନିଶ୍ଚୟ ଏବଂ ଆପଣ ଥରେ ଆସିଲେ ଆଉ ଫେରିବାକୁ ଇଚ୍ଛା କରିବେନି, କାରଣ ଗୁଣ୍ଡିଚା ଘାଗିର ଘୋ ଘୋ ଜଳରାଶି ଆପଣଙ୍କୁ ହାତ ଠାରି ଡାକୁଛି। କେନ୍ଦୁଝର ଜିଲ୍ଲାର ପ୍ରାକୃତିକ ଶୋଭାରାଶି ଓଡ଼ିଶାର କୋଣ ଅନୁକୋଣରେ ବହୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଧାଇଁ ଆସିଥାନ୍ତି ବହୁ ପର୍ଯ୍ୟଟକ। ଜିଲ୍ଲାରେ ଥିବା ପର୍ଯ୍ୟଟନ ସ୍ଥଳ ଭିତରୁ ଘଟଗାଁ ବ୍ଲକରେ ରହିଥିବା ଗୁଣ୍ଡିଚା ଘାଗି ଅନ୍ୟତମ। ପର୍ଯ୍ୟଟନ ଋତୁରେ ଏଠାରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ଏଠାକୁ ଆସି ବଣଭୋଜିର ମଜା ନେଇଥାନ୍ତି ପର୍ଯ୍ୟଟକ। ଚାଲିଛି ବର୍ଷା ଋତୁ। ଏହି ବର୍ଷା ଋତୁରେ ଗୁଣ୍ଡିଚା ଘାଗିର ଜଳରାଶି ଘୋ ଘୋ ଗର୍ଜନ କରି ପର୍ଯ୍ୟଟକଙ୍କୁ ସତେ ଯେମିତି ହାତ ଠାରି ଡାକୁଛି। ଗୁଣ୍ଡିଚା ଘାଗି ଜଳପ୍ରପାତଟି ମୁସଳ ନଦୀ ଉପରେ ଘଟଗାଁ ଓ ହରିଚନ୍ଦନପୁର ବ୍ଲକ ସୀମା ମଧ୍ୟରେ ଅବସ୍ଥିତ। ମୁସଳ ନଦୀର ଉଛୁଳା ଜଳରାଶି ପାହାଡ଼ ଉପରୁ ତିନୋଟି ରେଖାରେ ନିମ୍ନଗାମୀ ହୋଇ ଖସି ଗଭୀର ଗଣ୍ଡ ସୃଷ୍ଟି କରିଛି। ବର୍ଷା ଦିନରେ ଏହାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଯାଇଛି। ଏ ତିନୋଟି ଜଳଧାରା ପାହାଡ଼ ଉପର ତଳକୁ ଖସୁଛି, ଯାହାକି ଗୁଣ୍ଡୁଚି ମୂଷାର ତିନି ଗାର ସଦୃଶ ଦେଖାଯାଏ। ସେଥିପାଇଁ ବୋଧେ ଏଠାକାର ଆଦିମ ଜନଜାତିମାନେ ଏହାର ନାଁ ଦେଇଛନ୍ତି ଗୁଣ୍ଡିଚା ଘାଗି। ଘଟଗାଁ ପାର୍ଶ୍ୱରୁ ହରିଚନ୍ଦନପୁର ବ୍ଲକକୁ ସହଜରେ ଯାତାୟାତ ପାଇଁ ରହିଛି ଏକ ଝୁଲା ପୋଲ। ଝୁଲା ପୋଲରେ ଠିଆ ହୋଇ ଗୁଣ୍ଡିଚା ଘାଗିର ସୌନ୍ଦର୍ଯ୍ୟକୁ ବେଶ ମନ ଭରି ଉପଭୋଗ କରିପାରିବେ ପର୍ଯ୍ୟଟକ। ଅନ୍ୟପକ୍ଷରେ ଏଠାରେ ମଧ୍ୟ ଏକ ୱାଚ୍ ଟାୱାର ମଧ୍ୟ ରହିଛି, ଯେଉଁଠୁ ଥାଇ ଗୁଣ୍ଡିଚା ଘାଗିର ଜଙ୍ଗଲୀ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିପାରିବେ। ଏଠାରେ ବଣଭୋଜିର ସୁବିଧା ପାଇଁ ପିଣ୍ଡିମାନ ନିର୍ମାଣ କରାଯାଇଛି। ଏଠାକୁ ଆସିବାକୁ ହେଲେ ଭୁବନେଶ୍ୱରରୁ ଦୂରତ୍ୱ 185 କିଲୋମିଟର ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟଠାରୁ 45 କିଲୋମିଟର ଘଟଗାଁ ତାରିଣୀ ପୀଠକୁ ଆସି ଘଟଗାଁରୁ 12 କିଲୋମିଟର ଦୂରତ୍ୱ ଗଲେ ଏଠାରେ ପହଞ୍ଚି ପାରିବେ। ତେବେ ପ୍ରକୃତି ବନ୍ଧୁଗଣ, ଏହି ବର୍ଷା ଋତୁରେ ଆସନ୍ତୁ ଓ ଗୁଣ୍ଡିଚା ଘାଗିର ବର୍ତ୍ତମାନର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରନ୍ତୁ। କେନ୍ଦୁଝର ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।